ବିଧାନସଭା ଅଧିବେଶନ ପୂର୍ବରୁ ମୋହନଙ୍କ ଟିମ୍ର ବଡ଼ ନିଷ୍ପତ୍ତି। କ୍ୟାବିନେଟ୍ ବୈଠକରେ 9ଟି ବିଭାଗର 12ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ଏଣିକି ଲଘୁ ଖଣିର ହେବନି ନିଲାମୀ, ଇ ଲଟେରୀ ଜରିଆରେ ଚୟନ। ଅନ୍ୟ କାହାରିକୁ ଦେଇପାରିବେନି ଲିଜ୍ଧାରୀ। ୟୁନିଫର୍ମ ସେବା କର୍ମଚାରୀ ଚୟନ ପାଇଁ ଗଠନ ହେବ ଆୟୋଗ। ବିହାରରେ ଏନ୍ଡିଏର ବିଜୟ ପରେ ଓଡ଼ିଶା ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ଜଣାଇଲେ ନେତା ଓ କର୍ମୀ। ପୁରୀ ଯାଇ କଲେ ମହାପ୍ରଭୁଙ୍କ ଦର୍ଶନ। କହିଲେ, ମୋଦିଙ୍କ ନେତୃତ୍ୱକୁ ସ୍ୱୀକାର କରିଛନ୍ତି ବିହାରବାସୀ। ନୂଆପଡ଼ାବାସୀଙ୍କୁ ବି ଦେଲେ ଧନ୍ୟବାଦ। କଂଗ୍ରେସକୁ କଲେ କଟାକ୍ଷ। ବିନା ଟେଷ୍ଟରେ ଟଙ୍କା ଦେଲେ ମିଳିଯାଉଛି ଡ୍ରାଇଭିଂ ଲାଇସେନ୍ସ। ଫେକ୍ ଆଫିଡେଭିଟ୍ର ନିଆଯାଉଛି ସାହାରା। ମହାଦୁର୍ନୀତିର ହବ୍ ପାଲଟିଛି ଛତିଶଗଡ଼ର ରାୟଗଡ଼ ପରିବହନ କାର୍ଯ୍ୟାଳୟ। ରେଡ୍ ଚାର୍ଟ ଲଗାଇ ଲୁଟୁଛନ୍ତି ଦଲାଲ। ଗାଡ଼ି ଚଳାଇବା ନ ଜାଣି ଡିଏଲ୍ ହାତେଇଛନ୍ତି ସୁନ୍ଦରଗଡ଼ର ହଜାର ହଜାର ଲୋକ। କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ୍ ପ୍ରମାଣ। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ଆସନ୍ତାକାଲି ନେଇପାରେ ଲଘୁଚାପର ରୂପ। ପରବର୍ତ୍ତୀ ସମୟରେ ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ପାଣିପାଗ ବିଜ୍ଞାନୀଙ୍କ ଆକଳନ, 25-26 ବେଳକୁ ହୋଇପାରେ ବାତ୍ୟା। ନିର୍ବାଚନ ସରିବା ପରେ ନୂଆପଡ଼ାରେ ନାହିଁ ନେତାଙ୍କ ଗହଳି। ଧାନ ବିଲରେ ଓ ଖଳାରେ ବ୍ୟସ୍ତ ଚାଷୀ। ଜିଲ୍ଲାର 5ଟି ବ୍ଲକରେ ସରିଲାଣି ପ୍ରାୟ 80% ଅମଳ। ହେଲେ ଏଯାଏଁ ବସିନି କ୍ରୟ କମିଟି ବୈଠକ। ମଣ୍ଡି ଖୋଲିବା ବିଳମ୍ବ ଆଶଙ୍କା। ଆଗକୁ ବର୍ଷା ଆସୁଥିବାରୁ ବଢୁଛି ଚାଷୀଙ୍କ ଚିନ୍ତା। ବର୍ଷ ଶେଷରେ ସରିବ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ। ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ବଢ଼ିବ ନା ଆଉ କାହାକୁ ମିଳିବ ଦାୟିତ୍ୱ? ପାୱାର କରିଡରରେ ଜୋର ଧରିଲାଣି ଚର୍ଚ୍ଚା। ରେସ୍ରେ 4 ବରିଷ୍ଠ ଆଇଏଏସ୍ ଥିବା ନେଇ ଚାଲିଛି ଆଲୋଚନା। ଇଥାନଲ କମ୍ପାନୀକୁ ସମ୍ବଲପୁର ଦେଓଗାଁରେ ଜୋରଦାର ବିରୋଧ। ନିର୍ମାଣ କାମ ବନ୍ଦ କରିବାକୁ ସ୍ଥାନୀୟ ଲୋକଙ୍କ ଦାବି। ଗାଁ ଲୋକଙ୍କ ଅଭିଯୋଗ, ଶୁଖିଯିବ ମହାନଦୀ, ବିଷାକ୍ତ ହେବ ପାଣି। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍ ଟିମ୍। ଅନୁମତି ମିଳିବା ଆଗରୁ ପାଇପ୍ ବିଛାଉଛନ୍ତି କର୍ତ୍ତୃପକ୍ଷ। ଏବଂ ବୁଲଡୋଜର ବୁଲିବା ପରେ ଚାଲିଛି ଜବରଦଖଲ ଉଚ୍ଛେଦ। ଜଗତସିଂହପୁରରେ ଆସବାବପତ୍ର ଧରି ଘର ଛାଡ଼ିଲେ ଜବରଦଖଲକାରୀ। ଭଦ୍ରକ କେନ୍ଦ୍ରାପଡ଼ାରେ ମତ୍ସ୍ୟଜୀବୀଙ୍କ କାଗଜପତ୍ର ଯାଞ୍ଚ। ଉପକୂଳ ପରେ ଉପାନ୍ତ ମାଲକାନଗିରିରେ ଧରପଗଡ଼ ଆରମ୍ଭ। ନାଗରିକତା ସଂଶୋଧନ ପ୍ରକ୍ରିୟା ଆଳରେ ଅନୁପ୍ରବେଶକାରୀ ଚିହ୍ନଟ। 6 ଦିନ ପରେ ବସିବାକୁ ଯାଉଛି ବିଧାନସଭା ଶୀତକାଳୀନ ଅଧିବେଶନ। ବିଧାନସଭା ଅଧିବେଶନ ବସିବା ପୂର୍ବରୁ ମୋହନଙ୍କ କ୍ୟାବିନେଟ୍ ବୈଠକରେ 9ଟି ବିଭାଗର 12ଟି ପ୍ରସ୍ତାବରେ ବାଜିଛି ମୋହର, ଯାହା ବିକଶିତ ଓଡ଼ିଶା ସ୍ୱପ୍ନ ସାକାର କରିବା ପାଇଁ ଆଉ ପାଦେ ଆଗକୁ ବଢ଼ିବାକୁ ସରକାରଙ୍କୁ ବଳ ଦେଇଛି।
ଟିମ୍ ମୋହନଙ୍କ ବଡ଼ ନିଷ୍ପତ୍ତି, ଲଘୁ ଖଣି ନିଲାମୀ ନୁହେଁ, ଇ ଲଟେରୀ ହେବ, ଦର ଧାର୍ଯ୍ୟ କରିବେ ସରକାର। ରାଜ୍ୟ କ୍ୟାବିନେଟ୍ ବୈଠକରେ ଲଘୁ ଖଣିକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ଟିମ୍ ମୋହନ। ଲଘୁ ଖଣିଜ ନିଲାମୀ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ସହ ଚୋରା ଚାଲାଣରେ ପୂର୍ଣ୍ଣଚ୍ଛେଦ ଟାଣିବାକୁ କମର କଷିଛନ୍ତି ସରକାର। ପୂର୍ବ ଭଳି ଲଘୁ ଖଣି ଆଉ ନିଲାମୀ ହେବନି, ବରଂ ଇ ଲଟେରୀ ଜରିଆରେ ମିଳିବ। ନିଲାମୀ ଦର ଅଧିକ ଥିବାରୁ ବିକ୍ରି ବେଳେ ଏହାର ବୋଝ ଉଠାଉଥିଲେ ଲୋକେ। ତେଣୁ ଆଗକୁ ମନ ଇଚ୍ଛା ଦରରେ ଲଘୁ ଖଣିଜ ବିକ୍ରି କରିପାରିବେନି ଲିଜ୍ଧାରୀ। ସରକାର ଏବେ ଲଘୁ ଖଣିଧାରୀଙ୍କ ପାଇଁ ଲକ୍ଷ୍ମଣ ରେଖା ଟାଣିଛନ୍ତି। ଲଘୁ ଖଣିଜର ଦର ଧାର୍ଯ୍ୟ କରିବେ ସରକାର। ଜିଲ୍ଲାରେ ସର୍ବାଧିକ 3ଟି ଓ ରାଜ୍ୟରେ 5ଟି ଲଘୁ ଖଣିର ମାଲିକାନା ମିଳିପାରିବ। ଲଟେରୀରେ ମିଳିଥିବା ଲଘୁ ଖଣି ଅନ୍ୟ କାହାକୁ ଦେଇପାରିବେନି ଲିଜ୍ଧାରୀ। ଅନ୍ୟ କାହାକୁ ଦେଇଥିଲେ କଳା ତାଲିକାଭୁକ୍ତ ହେବେ ଲିଜ୍ଧାରୀ।
ଅକ୍ସନ୍ ଜାଗାରେ ଲଟେରୀ ହେବ, ଆଉ ଗୋଟେ ଫ୍ଲୋର୍ ପ୍ରାଇସ୍ ଜାଗାରେ ଏଡିସନାଲ ଚାର୍ଜ ହେବ ଏବଂ କେଉଁ ମାଇନ୍ରେ କେଉଁ ଦରରେ ଏମାନେ ବିକ୍ରି କରିବେ, କେଉଁ ରେଟ୍ରେ ବିକ୍ରି କରିବେ, ସେଇଟା ବି ସରକାର ଦ୍ୱାରା ନିର୍ଦ୍ଧାରିତ କରାଯିବ। ଜିଲ୍ଲାରେ 3ଟା ମାଇନ୍ ମାତ୍ର ନେଇପାରିବ ଆଉ ପୁରା ରାଜ୍ୟରେ ମାତ୍ର 5ଟା ଖନିଜ ମାଇନ୍, ଲଘୁ ଖନିଜ ମାଇନ୍ ସେମାନେ ନେଇପାରିବେ।
ନୂଆ ଢଙ୍ଗରେ ପୁଲିସ, ଅବକାରୀ, ବନ ବିଭାଗରେ ନିଯୁକ୍ତି। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ପରେ ଚେତିଲେ ସରକାର। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣା ପୁରା ରାଜ୍ୟରେ ହଟଚମଟ ସୃଷ୍ଟି କରିଥିଲା।
ପରୀକ୍ଷା କରୁଥିବା ବୋର୍ଡର ସ୍ୱଚ୍ଛତା ଉପରେ ଏହି କେଳେଙ୍କାରୀ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ତେଣୁ ୟୁନିଫର୍ମ ସେବା ପରୀକ୍ଷାକୁ ସୁବ୍ୟବସ୍ଥିତ ଓ ସ୍ୱଚ୍ଛତାର ସହ କରିବାକୁ ୟୁନିଫର୍ମ ସେବା କର୍ମଚାରୀ ଆୟୋଗର ଗଠନ ପାଇଁ ମୋହର ମାରିଛନ୍ତି ମୋହନ ସରକାର। ପୋଲିସ, ବନ ବିଭାଗ, ଅବକାରୀ ବିଭାଗର ନିଯୁକ୍ତି କରିବ ଏହି ଆୟୋଗ। ଏଥିରେ ଜଣେ ଅଧ୍ୟକ୍ଷ ଓ 2 ଜଣ ସଦସ୍ୟ ରହିବେ।
ବିଶେଷ କରି ୟୁନିଫର୍ମ ସର୍ଭିସ ମାନେ ପୁଲିସ, ଏକ୍ସାଇଜ, ଫରେଷ୍ଟର ଯେଉଁ ୟୁନିଫର୍ମ ସର୍ଭିସ ପାଇଁ ଗୋଟେ ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗର ଗୋଟେ ଗଠନର ପ୍ରସ୍ତାବ ଥିଲା, ସେଇଟା ବି ଅନୁମୋଦନ କରାଗଲା। ଆଶା କରାଯାଉଛି ଏଇ ରିକ୍ରୁଟମେଣ୍ଟ କ୍ଷେତ୍ରରେ ଯେମିତି ଟ୍ରାନ୍ସପରେନ୍ସି ଆସିବ, ଫେୟାର ୱେରେ ପରୀକ୍ଷା କଣ୍ଡକ୍ଟ ହେବ ଆଉ ଛାତ୍ରଛାତ୍ରୀମାନେ ଯେଉଁମାନେ ଆପ୍ଲାଏ କରିବେ ତାଙ୍କ ନିଯୁକ୍ତି ସେ ଅନୁସାରେ ହେବ।
ଏହା ବ୍ୟତୀତ ଯୁବବର୍ଗଙ୍କୁ ସ୍ୱାବଲମ୍ବୀ ଓ କୁଶଳୀ କରିବାକୁ 5ଟି ବିଶ୍ୱ ସାମର୍ଥ୍ୟ କେନ୍ଦ୍ର କରିବେ ସରକାର। ଏଥିପାଇଁ 1000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିହାର ବିଧାନସଭା ନିର୍ବାଚନରେ ଏନ୍ଡିଏର ବିପୁଳ ବିଜୟ ପରେ ଓଡ଼ିଶା ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୁଇଦିନିଆ ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କରାଯାଇଛି। ଏହି ଅବସରରେ ବିହାରବାସୀଙ୍କୁ କୃତଜ୍ଞତା ଜଣାଇବା ସହିତ ପ୍ରଧାନମନ୍ତ୍ରୀ ଓ ଅମିତ ଶାହାଙ୍କ ନେତୃତ୍ୱକୁ ସ୍ୱୀକାର କରିଥିବା କଥାକୁ ସ୍ୱୀକାର କରିଛନ୍ତି।
ଧର୍ମେନ୍ଦ୍ରଙ୍କୁ ଭୁବନେଶ୍ୱରରେ ଭବ୍ୟ ସ୍ୱାଗତ। ପୁରୀରେ ନେଲେ ମହାପ୍ରଭୁଙ୍କ ଆଶୀର୍ବାଦ। ବିହାରରେ ବିଜେପିର ବିଜୟ ପରେ ପ୍ରଭାରୀ ଦାୟିତ୍ୱରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ପହଞ୍ଚିବା ସମୟର ଇଏ ଦୃଶ୍ୟ। ଧର୍ମେନ୍ଦ୍ରଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦରରେ ଜମିଥିଲା ଭିଡ଼। ହଜାର ହଜାର ଲୋକ ଏକାଠି ହୋଇ ଧର୍ମେନ୍ଦ୍ରଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ। ପାରମ୍ପରିକ ନୃତ୍ୟ ବାଦ୍ୟର ତାଳେ ତାଳେ ଧର୍ମେନ୍ଦ୍ରଙ୍କୁ ପାଛୋଟି ନେଇଥିଲେ ବହୁ ମନ୍ତ୍ରୀ, ସାଂସଦ ଓ ବିଧାୟକ। ଏହି ଅବସରରେ ବିହାରରେ ଏନ୍ଡିଏର ବିପୁଳ ବିଜୟ ପାଇଁ ବିହାରବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବିହାର ବିଜୟ ମୋଦିଙ୍କ ଦୃଢ଼ ନେତୃତ୍ୱକୁ ସ୍ୱୀକୃତି ଦେଇଛି ବୋଲି କହିଛନ୍ତି। ଏଥିସହ ନୂଆପଡ଼ାରେ ବିଜେପିର ବିଜୟ ପାଇଁ ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ।
ଏଇଟା ବିହାର ଜନତାର ବିଜୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେଠିକାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ବିଜୟ। ମୁଁ ବିହାର ମହାନ ଜନତାର ଆଶୀର୍ବାଦ କାରଣରୁ ତାଙ୍କୁ ମୁଁ ଅନେକ ଅନେକ କୃତଜ୍ଞତା ଜଣାଉଛି, ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
ଭୁବନେଶ୍ୱରରେ ଭବ୍ୟ ସ୍ୱାଗତ ପରେ ପୁରୀ ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଧର୍ମେନ୍ଦ୍ର। ରତ୍ନବେଦୀରେ ତିନି ଠାକୁରଙ୍କ ଆଶୀର୍ବାଦ ନେଇଛନ୍ତି। ଦେଶର ବିକାଶ ପାଇଁ ପ୍ରାର୍ଥନା କରିଛନ୍ତି। ଅନ୍ୟପଟେ କଟାକ୍ଷ କରି କହିଛନ୍ତି, କଂଗ୍ରେସ ଦେଶ ବିଭାଜନ ମାନସିକତା ରଖୁଥିବାରୁ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି।
ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, କଂଗ୍ରେସ ପାର୍ଟିର ନେତା ରାହୁଲ ଗାନ୍ଧୀଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ। ତାଙ୍କର ମତିଭ୍ରଷ୍ଟ ହେଇଛି। ଦେଶ ଭିତରେ ଉତ୍ତେଜନା ତିଆରି କରିବା, ଦେଶର ସମ୍ବିଧାନକୁ ଖଣ୍ଡ ଖଣ୍ଡ କରିବା ପାଇଁ ବ୍ୟାପକ ବୈଦେଶିକ ଷଡ଼ଯନ୍ତ୍ର ସେ ଶିକାର ହେଇଛନ୍ତି। ପ୍ରଭୁ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ବିହାରରେ ଯେତେବେଳେ ଏନ୍ଡିଏ ଏବଂ ମହାଗଠବନ୍ଧନ ମଧ୍ୟରେ କଡ଼ା ଟକ୍କର ହେଉଥିଲା, ରାହୁଲ ଗାନ୍ଧୀ ଓ ତେଜସ୍ୱୀ ଯାଦବ ଏନ୍ଡିଏକୁ ଜୋରଦାର ଘେରୁଥିଲେ। ସେତିକିବେଳେ ବିହାର ନିର୍ବାଚନ ପ୍ରଭାରୀ ଭାବେ ଧର୍ମେନ୍ଦ୍ରଙ୍କୁ ଦାୟିତ୍ୱ ଦେଇଥିଲେ ଶୀର୍ଷ ନେତୃତ୍ୱ। ସେବେଠାରୁ ବିହାରରେ ଡେରା ପକାଇଥିଲେ ଧର୍ମେନ୍ଦ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନା ପ୍ରାକ୍ଟିକାଲ ଟେଷ୍ଟ ନା କମ୍ପ୍ୟୁଟର ଟେଷ୍ଟ, କିଛି ବି ଦରକାର ନାହିଁ। ଟଙ୍କା ଦେଲେ ତିଆରି ହୋଇଯାଉଛି ଡ୍ରାଇଭିଂ ଲାଇସେନ୍ସ। ଫେକ୍ ଆଫିଡେଭିଟ୍ର ନିଆଯାଉଛି ସହାୟତା। ଓଡ଼ିଶା ନୁହେଁ, ଛତିଶଗଡ଼ରେ ଏମିତି ଚାଲିଛି ଆଉ ସେଠାରେ ଫେକ୍ ଲାଇସେନ୍ସ ହାସଲ କରୁଛନ୍ତି ଓଡ଼ିଶାର ଲୋକ। ଏହି ଦୁର୍ନୀତିର ପର୍ଦ୍ଦାଫାଶ କରିଛି କନକ ନ୍ୟୁଜ୍।
ଡ୍ରାଇଭିଂ ଲାଇସେନ୍ସରେ ମହାଦୁର୍ନୀତି, ଜାଲିଆତିର ପେଣ୍ଠ ପାଲଟିଛି ରାୟଗଡ଼ା। ଡ୍ରାଇଭିଂ ଲାଇସେନ୍ସର ଆନ୍ତରାଜ୍ୟ ଦୁର୍ନୀତି। କନକ ନ୍ୟୁଜ୍ ହାତରେ ଲାଗିଛି ଏହି ମହାଦୁର୍ନୀତିର ଚିଠା। ଓଡ଼ିଶାରେ ଡିଏଲ୍ ପାଇଁ ଟେଷ୍ଟ ଦେଇ ଫେଲ୍ ହୋଇଥିବା ଲୋକଙ୍କଠାରୁ ଟଙ୍କା ନେଇ ଛତିଶଗଡ଼ରୁ ଡିଏଲ୍ କରାଇ ଦେଉଛନ୍ତି ଦଲାଲ। ଆଉ ଏହାର ହବ୍ ପାଲଟିଛି ଛତିଶଗଡ଼ର ରାୟଗଡ଼ା ଜିଲ୍ଲା ପରିବହନ କାର୍ଯ୍ୟାଳୟ। କେମିତି ହେଉଛି ଠକେଇ? ଜାଲ ଆଫିଡେଭିଟ୍ ବଳରେ ଓଡ଼ିଶା ଲୋକଙ୍କୁ ଛତିଶଗଡ଼ ବାସିନ୍ଦା ଦର୍ଶାଯାଉଛି। ଟଙ୍କା ନେଇ ରାୟଗଡ଼ା ଜିଲ୍ଲା ପରିବହନ କାର୍ଯ୍ୟାଳୟର ଅସାଧୁ କର୍ମଚାରୀଙ୍କ ହାତ କରି ବିନା ଟେଷ୍ଟରେ ଡିଏଲ୍ ଜାରି କରାଯାଉଛି। ଡିଏଲ୍ ପାଇଁ ରେଟ୍ ଚାର୍ଟ ବି ରହିଛି। ଦୁଇ ଚକିଆ ପାଇଁ 5000, ଚାରି ଚକିଆ ପାଇଁ 12,000 ଓ ହେଭି ଲାଇସେନ୍ସ ପାଇଁ 40,000 ଟଙ୍କା ଗଣିବାକୁ ପଡୁଛି।
ଇନେ ତ ଫେଲ୍ ହେଇଯାଉଛୁ ଆଉ ନି ହଉଛେ ବୋଲେ ରାୟଗଡ଼ ପଲାସୁଁ।
ବେଲେ ରାୟଗଡ଼ ଗଲେ କେନ୍ତା କାଣା କରି ଲାଗ୍ସି?
ରାୟଗଡ଼େ ବି କିଛି କରବାର୍ ନିନ, 4000 ଟଙ୍କା ଦେଲେ ଦଲାଲ ମାନେ କରିଦେଉଛନ୍।
ସୁନ୍ଦରଗଡ଼ ଗୋଟେ ଚିହ୍ନାର ଥିଲେ, ତାହାକେ ଧରିକିନା ଫେର୍ ଗଲି ରାୟଗଡ଼, ତାହାକେ ଦଲାଲ ହେନେ ଧରଲୁ ଆଉ ଲାଇସେନ୍ସଟା କଲୁ। ମାନେ କାଗଜ ଭର୍ତ୍ତି କରିକି ଆଜି କହିଲେ, କାଗଜ ଭର୍ତ୍ତି କରି ଦେଇଦେଲୁ ଆଉ ଯ କହିଲେ।
ଯୋଗ ହେଲେ। ଆଚ୍ଛା, ପରୀକ୍ଷା ପତ୍ର କିଛି ଦେଇକି ନି ପାରବା?
କିଛି ନି ଲାଗେ ଆଜ୍ଞା।
ଆଉ ଗାଡ଼ି ଚଲେଇ ଲାଗ୍ସି କି ନି ଲାଗେ?
ନି ଲାଗେ ଆଜ୍ଞା।
ଲାଇସେନ୍ସ ପାଇଲା ପରେ ଓଡ଼ିଶାର ଆରଟିଓ କାର୍ଯ୍ୟାଳୟରେ ଠିକଣା ବଦଳାଇବାକୁ ଆବେଦନ କରି ଓଡ଼ିଶାର ଲାଇସେନ୍ସ ହାତେଇ ନେଉଛନ୍ତି। ଓଡ଼ିଶାରେ ଡିଏଲ୍ ଟେଷ୍ଟିଂ ଟ୍ରାକ୍ରେ ଏଆଇ କ୍ୟାମେରା ଲାଗିଥିବାରୁ ବହୁ ଲୋକ ଫେଲ୍ ହୋଇ ଲାଇସେନ୍ସ ପାଇପାରୁନାହାନ୍ତି। ତେଣୁ ଚୋରାବାଟ ଆପଣେଇ ଲୋକ ଛତିଶଗଡ଼ ମୁହାଁ ହେଉଛନ୍ତି। ଏନେଇ ସୁନ୍ଦରଗଡ଼ ଆରଟିଓ କହିଛନ୍ତି, ଛତିଶଗଡ଼ ଡିଏଲ୍ର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଇଆଡ଼େ ଚିହ୍ନା ଜନା ଅଛନ୍ ବୋଲି ଇଆଡ଼େ ବନଉଛୁ। ଆଉ
ନାଇଁ, ଓଡ଼ିଶାରେ କାଣା ପ୍ରୋବ୍ଲେମ୍ କାଣା ହଉଛି? ରିଏଲ୍ ପ୍ରୋବ୍ଲେମଟା କହ, କାଣା ହଉଛି?
ପ୍ରୋବ୍ଲେମ୍ ହେଲେ ଟାଇମ୍ ଟିକେ ବେଶୀ ଲାଗୁଛି। ଆଉ।
ପ୍ରପରଲି ଜାଣିନଥିବ ଗାଡ଼ି ଚାଳନା ଆଉ ଲାଇସେନ୍ସ ପାଇଥିବ, ସେଇଟା ତ ନିହାତି ସମସ୍ତଙ୍କ ପାଇଁ ବିପଦ।
ସାର୍ ଦେଖନ୍ତୁ।
ତା ବାବଦରେ ମୁଁ କହିବି, ଆମର ପ୍ରାୟତଃ ସବୁବେଳେ ଯାଞ୍ଚ ବି ହେଉଛି ଆଉ ରେଗୁଲାରଲି ଏନଫୋର୍ସ ବି ହେଉଛି।
बिना ट्रायल और फर्जी पते के आधार पर अगर छत्तीसगढ़ में और रायगढ़ में अगर ड्राइविंग लाइसेंस बनाए जा रहे हैं तो इसमें कार्रवाई होनी चाहिए और इसमें जो शामिल हैं अधिकारी और जो भी इसमें एजेंट वगैरह या जो भी व्यक्ति इसमें शामिल है उसके ऊपर कार्रवाई होनी चाहिए।
ପ୍ରଶ୍ନ ଉଠୁଛି, ଗାଡ଼ି ଚଳାଇ ଜାଣିନଥିବା ଲୋକଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦେଇ ଦୁର୍ଘଟଣାକୁ ନିମନ୍ତ୍ରଣ କରାଯାଉନି କି? ସୁନ୍ଦରଗଡ଼ରେ ସବୁଠାରୁ ଅଧିକ ଦୁର୍ଘଟଣା ପଛର ଏହା କାରଣ ନୁହେଁ ତ? ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
25 ଆଡ଼କୁ ପୁଣି ବାତ୍ୟାର ଭୟ। ଏବେ ସମୁଦ୍ରରେ ଘୂର୍ଣ୍ଣିବଳୟ ସକ୍ରିୟ ଥିବାବେଳେ ଆସନ୍ତାକାଲି ନେଇପାରେ ଲଘୁଚାପର ରୂପ। ମାଲାକା ସମୁଦ୍ର ସନ୍ଧି ନିକଟବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ଆସନ୍ତାକାଲି ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପର ରୂପ ନେଇପାରେ। ପରବର୍ତ୍ତୀ ସମୟରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। 25 ତାରିଖ କିମ୍ବା 26 ତାରିଖ ବେଳକୁ ବାତ୍ୟା ହେବା ନେଇ ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ତେବେ ବର୍ତ୍ତମାନ ବାତ୍ୟାର ଦିଗକୁ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। 25 ଆଡ଼କୁ ପୁଣି ବାତ୍ୟାର ଭୟ। ଏବେ ସମୁଦ୍ରରେ ଘୂର୍ଣ୍ଣିବଳୟ ସକ୍ରିୟ ଥିବାବେଳେ ଆସନ୍ତାକାଲି ନେଇପାରେ ଲଘୁଚାପର ରୂପ। ସକ୍ରିୟ ରହିଛି ଘୂର୍ଣ୍ଣିବଳୟ, କାଲି ହୋଇପାରେ ଲଘୁଚାପ। 25ରେ ପୁଣି ବାତ୍ୟା ଭୟ। 25 ତାରିଖ କିମ୍ବା 26 ତାରିଖ ବେଳକୁ ବାତ୍ୟା ହେବା ନେଇ ଆକଳନ କରାଯାଉଛି। ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ଲଘୁଚାପ ବନିବା ପରେ ବା ସୃଷ୍ଟି ହେବା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିପାରେ, ଆଉ ତା ପରବର୍ତ୍ତୀ ସମୟରେ ସମ୍ଭାବ୍ୟ ବାତ୍ୟାକୁ ନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। 24 ତାରିଖରେ ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେଇପାରେ ଲଘୁଚାପ। ଦକ୍ଷିଣ ବଙ୍ଗୋପସାଗର ମଧ୍ୟଭାଗରେ ଅବପାତରେ ପରିଣତ ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏହାର ପ୍ରଭାବରେ ଆସନ୍ତା ସପ୍ତାହରୁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ବାତ୍ୟାର ଗତିପଥକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ ଏବଂ ପାରିପାର୍ଶ୍ୱିକ ପରିବେଶ ବାତ୍ୟା ପାଇଁ ଅନୁକୂଳ ରହିଥିବା ପାଣିପାଗ ବିଶେଷଜ୍ଞ କହିଛନ୍ତି। 27 ତାରିଖରୁ ଓଡ଼ିଶା ଉପକୂଳରେ ବର୍ଷାର ସମ୍ଭାବନା ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି।
ମାଲାକା ଷ୍ଟ୍ରେଟ୍ରୁ ଆପଣଙ୍କର ଅପ୍ ଟୁ ସାଉଥ ପୂର୍ବ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପର୍ଯ୍ୟନ୍ତ। ତାପରେ ଯେହେତୁ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସିବାର ଅଛି, ସେ ସିଷ୍ଟମକୁ ଟିକେ ହାଲକା ରିକଭ କରିକି ଆନ୍ଧ୍ରପ୍ରଦେଶ ମୁହାଁ କରାଯାଉଛି। କିନ୍ତୁ ବର୍ତ୍ତମାନଠୁ ମଧ୍ୟ କହିବା ମୁସ୍କିଲ ହେବ କି ପର୍ଟିକୁଲାରଲି ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିବ କି ଆହୁରି ରିକଭ କରିକି ବାଂଲାଦେଶ ମିଆଁମାର ମୁହାଁ ହେବ। କ୍ଲାରିଫିକେସନ ଆସିଛି କି ଅବପାତ ହେବ। ଅବପାତ ହେବା ପରେ ମଧ୍ୟ ଆପଣ ଯୋଉ କ୍ଲାରିଫିକେସନ ଆସୁଛି କି ବାତ୍ୟାରେ ମଧ୍ୟ ସେ ସିଷ୍ଟମଟି ପରିଣତ ହେଇପାରେ।
ନୂଆପଡ଼ାରେ ନିର୍ବାଚନ ସରିଲା। ଏବେ ନୂଆପଡ଼ାର ଚାଷୀ ଧାନ ଅମଳ କରିବାରେ ବ୍ୟସ୍ତ। କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲାରେ ଧାନ କ୍ରୟ କମିଟି ବୈଠକ ବସିନାହିଁ, ଆଉ ଯାହାକୁ ନେଇ ଚାଷୀ ଚିନ୍ତାରେ ପଡ଼ିଲେଣି। ମଣ୍ଡି ଖୋଲି ନଥିବାରୁ ଅଭାବୀ ବିକ୍ରିର ଶିକାର ମଧ୍ୟ ହେଲେଣି। ଦେଖନ୍ତୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଧାନ ଅମଳରେ ବ୍ୟସ୍ତ ଚାଷୀ, ବସିନାହିଁ ଧାନ କ୍ରୟ କମିଟି ବୈଠକ। ଅଭାବୀ ବିକ୍ରିର ଶିକାର ଚାଷୀ। ନିର୍ବାଚନ ସରିବା ପରେ ନୂଆପଡ଼ାରେ ଆଉ ନେତାଙ୍କ ଗହଳି ନାହିଁ। ଚାଷୀ ଧାନ ଅମଳ ପାଇଁ ଜମିରେ ନହେଲେ ଖଳାରେ ବ୍ୟସ୍ତ। ଚାଷୀଙ୍କ କହିବା ଅନୁସାରେ ନୂଆପଡ଼ା ଜିଲ୍ଲାର ପ୍ରାୟ ସବୁ ବ୍ଲକରେ 80% ଧାନ ଅମଳ ସରିଲାଣି। ଏବେ ଅମଳ ଧାନକୁ ଗଚ୍ଛିତ ରଖିବାରେ ବ୍ୟସ୍ତ। ମଣ୍ଡି ଖୋଲିଲେ ବିକ୍ରି କରିବେ ବୋଲି ଅପେକ୍ଷାରେ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲାରେ କ୍ରୟ କମିଟି ବୈଠକ ହୋଇନଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ମଣ୍ଡି ଖୋଲିବା ବିଳମ୍ବ ହେଲେ କ'ଣ କରିବେ ସେ ନେଇ ଆଶଙ୍କାରେ ପଡ଼ିଛନ୍ତି।
ଆମେ ଛୋଟ କିଷାନ ଆଜ୍ଞା, ବାଧ୍ୟ ହେଇକରି ଆମକେ କୋଚିଆ ମାନକେ ଦେବାକେ ପଡ଼ୁଛି ଆଜ୍ଞା। ମଣ୍ଡି ଯଦି ଖୋଲିତା ବେଲେ ଦୁଇ ପଇସା ପାତୁ, ଯେନ୍ ବୋନସ୍ ଯେନ୍ଟା ମିଲୁଛେ।
ଇହାଦେ ଆମର ଅର୍ଥ ଅଭାବ ଅଛି, ଶାଗ ସବଜି ଘିନବାର ଅଛି କି କାହାକେ ଧାରୁ ଧାରୁ ମେସିନ୍ ମାନକେ, ଧାନ କଟାବାର ମେସିନ୍ ମାନକେ ଦେବାର ଅଛି, ଲେବର ମାନକେ ଦେବାର ଅଛି। ସେ ସମସ୍ୟା ଲାଗି ମଣ୍ଡି ନି ଖୋଲବାର ଯେ ଆମେ ବହୁତ ଅସୁବିଧା ପଡ଼ିଯାଇଛୁ।
ଧାନ ଯେନ୍ ଛିଟିଆ ବିକି ଦଉଛନ୍ 2000 2200ରେ, ଏଟା ପ୍ରୋବ୍ଲେମ୍ ହଉଛେ। ଆଉ ଚାଷୀ ଫାଇଦା ନି ପାଇ ପାରବାର୍ ବୋନସ୍ର। ମଣ୍ଡି ଖୋଲିଲେ ଚାଷୀ ଉପକୃତ ହେତେ, ଦୁଇ ପଇସା ଅଧିକା ମିଲତା।
ଜିଲ୍ଲାରେ ଛୋଟ କିସମ ଧାନ ଅମଳ ହୋଇସାରିଥିବାରୁ ଗଚ୍ଛିତ ରଖିବାକୁ ନେଇ ସମସ୍ୟା ଦେଖାଦେଲାଣି। ଆଗକୁ ବର୍ଷା ହେବାର ସମ୍ଭାବନା ଥିବାରୁ ଚାଷୀଙ୍କୁ ଘାରିଛି ଓଦା ହେବାର ଆଶଙ୍କା। ଏଭଳି ସ୍ଥିତିରେ ବାଧ୍ୟ ହୋଇ ଦଲାଲକୁ କମ୍ ଦାମରେ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ତେବେ 25 ତାରିଖ ସୁଦ୍ଧା ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ।
ଫେର୍ ବର୍ଷା ବର୍ଷି ହେବା ବୋଲିକରି ସମ୍ଭାବନା ହଉଛେ। ଜଲ୍ଦି ମଣ୍ଡି ଟିକେ ଖୋଲିଲେ ଟିକେ ଭଲ୍ ହେତା ବୋଲିକରି କହୁଛେ ମୁଇଁ।
କେତେ ଏକର ଚାଷ?
ମୋର 5 ଏକର। ହଁ, ସବୁ ଅମଲ ହେଇସାରିଲାନା।
ଆମର କଲେକ୍ଟର ସାର୍ ଡିସାଇଡ଼୍ କରିଛନ୍ତି, ଆସନ୍ତା 25 ତାରିଖ ଦିନ DLPC meeting ହେବା। DLPC ମିଟିଂରେ ଡିସାଇଡ଼୍ ହେବା ଯେ କେଉଁ ଦିନ ଷ୍ଟାର୍ଟ କରିବେ।
ମଣ୍ଡଳ ମଣ୍ଡି 38ଟା ପାଇଁ 313 କୋଟି ଟଙ୍କା ଆମ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ହେଇସାରିଛି। OBCC order ଦିଆସାରିଛି। OBCC ଖାଲି DPR କରି କାମ ଆରମ୍ଭ କରିବ। ତେଣୁ ଇଏ 38ଟା ହେଲା ପରେ 2 ବର୍ଷ ଭିତରେ ଆଉ 62ଟା ମଣ୍ଡି ହେବ। ଟୋଟାଲ ମଡେଲ ମଣ୍ଡି 100ଟା ହେବ।
ନୂଆପଡ଼ା ଭଳି ବରଗଡ଼, ସମ୍ବଲପୁରରୁ ବି ଆସୁଛି ସମାନ ଦୃଶ୍ୟ। ମଣ୍ଡି ଖୋଲିବା ସମୟ ଗଡୁଥିବାରୁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ 5ଟି ବିନ୍ଦୁ ଉପରେ ହୋଇଛି ଆଲୋଚନା। ରତ୍ନଭଣ୍ଡାର ଗଣତି ମଣତି, ଏମାର ମଠ ରୂପାଇଟା, ଦିବ୍ୟାଙ୍ଗଙ୍କର ବ୍ୟବସ୍ଥିତ ଦର୍ଶନ, ନାଟ ମଣ୍ଡପରେ ଧାଡ଼ି ଦର୍ଶନ, ଏଭଳି ବିଭିନ୍ନ ଦିଗ ଉପରେ ଦୀର୍ଘ 4 ଘଣ୍ଟା ଧରି ଆଲୋଚନା ହୋଇଛି। ସେବାୟତଙ୍କ କଲ୍ୟାଣ ପାଣ୍ଠି ବଢ଼ାଯାଇଛି। ତେବେ ଆଜିର ଏହି ବୈଠକରେ କ'ଣ କ'ଣ ନିଷ୍ପତ୍ତି ହୋଇଛି, ଆସନ୍ତୁ କିଛି ତଥ୍ୟ ଉପରେ ନଜର ପକାଇ ନେବା। ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକରେ 5ଟି ବିନ୍ଦୁ ଉପରେ ଆଲୋଚନା କରାଯାଇଛି। ସେ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ପର୍ଯ୍ୟାୟକ୍ରମେ ହେବ ରତ୍ନଭଣ୍ଡାର ଗଣତି ମଣତି। ଅକ୍ଷୟ ତୃତୀୟା ପୂର୍ବରୁ ଗଣତି ମଣତି କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ସେବାୟତ। ଏମାର ମଠ ରୂପା ଇଟା ଶ୍ରୀମନ୍ଦିର ଅଧୀନକୁ ଆଣିବା ଲାଗି ପ୍ରୟାସ କରାଯିବ। ମହାପ୍ରଭୁଙ୍କ ସୁନାବେଶର ଆଉ ଏକ ସେଟ୍ ପାଇଁ ମଧ୍ୟ ପ୍ରସ୍ତୁତି ହେବ। ଅର୍ଥ ସବ୍ କମିଟିରେ ବଜେଟ୍ ଏଥିପାଇଁ ପାସ୍ ହୋଇଛି। ଖୁବ୍ ଶୀଘ୍ର ଭକ୍ତଙ୍କ ଲାଗି ଖୋଲାଯିବ ଶ୍ରୀ ଗୁଣ୍ଡିଚା ମନ୍ଦିର। ଶ୍ରୀମନ୍ଦିର ପ୍ରଶାସନ ଗୁଣ୍ଡିଚା ମନ୍ଦିର ପରିଚାଳନା କରିବ। ନାଟ ମଣ୍ଡପରେ ଧାଡ଼ି ଦର୍ଶନ ସମ୍ପର୍କରେ ବିଶେଷ ଭାବେ ଆଲୋଚନା ହୋଇଛି ବୈଠକରେ। ଦିବ୍ୟାଙ୍ଗଙ୍କ ପାଇଁ ବ୍ୟବସ୍ଥିତ ଦର୍ଶନ ଉପରେ ଆଲୋଚନା ହୋଇଛି। ସେବାୟତ କଲ୍ୟାଣ ପାଣ୍ଠି ନେଇ ପେନ୍ସନ ରାଶି ବୃଦ୍ଧି ଏବଂ ପୁରୀବାସୀଙ୍କର ସହଜ ଦର୍ଶନ ପାଇଁ ଆସିବ ସ୍ୱତନ୍ତ୍ର ଗାଇଡଲାଇନ୍।
ଗଣତି ମଣତି ପାଇଁ ବା ଇନଭେଣ୍ଟରାଇଜେସନ୍ ପାଇଁ ଯାହା ଦରକାର, ରାଜ୍ୟ ସରକାରଙ୍କ ତରଫରୁ ବିଗତ ଦିନରେ ଗୋଟେ SOP ଆସିଥିଲା, କିନ୍ତୁ ଏବେ ପରିଚାଳନା କମିଟି ଉପଲବ୍ଧି କଲେ ଯେ ଯେଉଁ ନୂଆ କିଛି ଉପାଦାନ ଆସିଛି, ଯେମିତିକି ସବୁଯାକ ଯାହା ବି ଆଇଟମ୍ସ ଅଛି ତାର ଡିଜିଟାଲ ଇନଭେଣ୍ଟ୍ରି କରାଯିବ, ବିଭିନ୍ନ ପର୍ଯ୍ୟାୟରେ କରାଯିବ। ଏକା ସାଙ୍ଗରେ ଆଜି ଆରମ୍ଭ ହେଲା କଣ୍ଟିନ୍ୟୁଅସ୍ ଚାଲିବ ସେଇଆ ନୁହଁ, କାରଣ ଯେଉଁ ସମୟରେ ନୀତି ବହୁଳତା ନଥିବ, ନୀତିକାନ୍ତିରେ କିମ୍ବା ଭକ୍ତ ଶ୍ରଦ୍ଧାଳୁମାନଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ, ତାକୁ ପର୍ଯ୍ୟବେସିତ କରି ସେଇ ମାର୍ଗଦର୍ଶିକା ପ୍ରସ୍ତୁତ କରାଯିବ।
ଇଥାନଲ କମ୍ପାନୀକୁ ସ୍ଥାନୀୟ ଲୋକଙ୍କର ତୀବ୍ର ବିରୋଧ। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଦେଓଗାଁଠାରେ ଚାଲିଥିବା ଇଥାନଲ କମ୍ପାନୀ ନିର୍ମାଣ କାମକୁ ବନ୍ଦ କରିବାକୁ ସ୍ଥାନୀୟ ଲୋକ ଦାବି କରୁଛନ୍ତି। ସେପଟେ ଗାଁ ଲୋକ ଓ ପ୍ରଶାସନକୁ ଅନ୍ଧାରେ ରଖି କମ୍ପାନୀ ମହାନଦୀ ପାଣି ଆଣିବାକୁ ପାଇପ୍ ବିଛାଇ ସାରିଲାଣି। ତୁରନ୍ତ କମ୍ପାନୀ କାମ ବନ୍ଦ ନହେଲେ ତୀବ୍ର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଶିଳ୍ପ ଯନ୍ତ୍ରଣାରେ ଦେଓଗାଁ, ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍।
ଘଣ୍ଟା ବାଜିଲେ ଗାଁର ସମସ୍ତେ ପୁରୁଷ କି ମହିଳା ବାହାରି ପଡ଼ନ୍ତି ଆନ୍ଦୋଳନ କରିବା ପାଇଁ ଏବଂ ଆନ୍ଦୋଳନ ହୁଏ ଇଥାନଲ କମ୍ପାନୀ ବିରୋଧରେ।
ଘଣ୍ଟ ବାଜିଲେ ପ୍ରତି ଘରୁ ପ୍ରତି ଗଳିରୁ ଲୋକ ବାହାରି ଗାଁ ଦାଣ୍ଡରେ ଏକାଠି ହେଉଛନ୍ତି। ଯେମିତି ଘଣ୍ଟ ନୁହେଁ ରଣଭେରି ବାଜିଛି। ଇଥାନଲ ପ୍ଲାଣ୍ଟ ବିରୋଧରେ ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକର ଦେଓଗାଁବାସୀଙ୍କ ପ୍ରତିବାଦ। କେବେ ଆରଡିସିଙ୍କ କାର୍ଯ୍ୟାଳୟ ଘେରୁଛନ୍ତି, ପୁଣି କେବେ ଗାଁ ଦାଣ୍ଡରେ କମ୍ପାନୀ ବନ୍ଦ ହେଉ ବୋଲି ନାରାବାଜି କରୁଛନ୍ତି।
ଦେଓଗାଁଠାରୁ ମାତ୍ର 2 କିଲୋମିଟର ଦୂରରେ Premier Green Innovation Private Limited ଦ୍ୱାରା ନିର୍ମାଣାଧୀନ ଇଥାନଲ ପ୍ଲାଣ୍ଟକୁ ଜୋରଦାର ବିରୋଧ କରୁଛନ୍ତି ଦେଓଗାଁ ଏବଂ ଆଖପାଖ ପଞ୍ଚାୟତର ଲୋକେ। ଲୋକଙ୍କ ଅଭିଯୋଗ, ଇଥାନଲ ପ୍ଲାଣ୍ଟ ହେଲେ ବିଷାକ୍ତ ହେବ ମହାନଦୀ, ପ୍ରଦୂଷିତ ପାଣିରେ ମାଛ ମଡ଼କ ହେବ, ଉଜୁଡ଼ିଯିବ ମତ୍ସ୍ୟଜୀବୀଙ୍କ ପରିବାର, ନଦୀ ଥାଇ ଶୁଖିଲା ପଡ଼ିବ ଚାଷ ଜମି, ମହାନଦୀକୁ ଶୋଷି ନେବ ଘରୋଇ କମ୍ପାନୀ। ଯଥାଶୀଘ୍ର କମ୍ପାନୀର ନିର୍ମାଣ କାମକୁ ରୋକିବାକୁ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଇଥାନଲ କମ୍ପାନୀ ଆମେ ଯେତେବେଳେ ଜାଣିଲୁ ଏଇଟା ଗୋଟେ ବିଷ ଫେକ୍ଟ୍ରି ବାଗିରଟା, ଏଠି ଏରିଆ ଯାଇକି ସବୁ ତବାହ ହେଇଯିବା, ଖରାପ ହେଇଯିବା, ଲୋକମାନେ ବେମାର ସେମାର ପଡ଼ିବେ, କିଡ଼ନୀ ଏଫେକ୍ଟ ହେବା, ଏସବୁ ଯେତେବେଳେ ଜାଣିଲୁ ଆମେ ତାକେ ବିରୋଧ କରି କରି ଗଲୁ। କିନ୍ତୁ ପ୍ରଶାସନ ଆମକୁ କିଛି ନ ଶୁଣିଲା।
ଜମି ତାକର ଦେଖେନାରୀରେ ଅଛି, ତାକ ସେମାନେ ଦେଖ ସବୁ ଇଥିରେ ଦାୟିତ୍ୱରେ ସେମାନେ ଅଛନ୍, ସେମାନେ ଜାଣିପାରିଥିବେ ନା, ଜାଣି ଆଗ ପାଇପ୍ ଲାଇନ୍ ବିଛା ହେଇଛି ଆର୍ ପଛେ ନୋଟିସ୍ ଯଦି କରୁଛନ୍ ବେଲେ ସେଟା ତାକର ଗଲତି ଆଏ କି କାଣା ଆଏ ଯେ ସେଟା ତହସିଲଦାର ମହୋଦୟ କି ଆପଣ ଯଦି ଆମେ ତ ପଚରେଇ ନା ପାରୁ, ସେମାନେ ଏଇଟା କାଣା କାଣା କରୁଛନ୍ ଯେ ଆମେ କିଛି ବୁଝି ନା ହେବାର୍।
ଅନ୍ୟପଟେ ପ୍ରଶାସନର କମ୍ପାନୀ ପ୍ରୀତି ପଦାରେ ପଡ଼ିଛି। ଏହି ଚିଠିକି ଟିକେ ଦେଖନ୍ତୁ। କମ୍ପାନୀ ମହାନଦୀରୁ ପାଣି ନେବାକୁ ପାଇପଲାଇନ୍ ବିଛାଇବ, ତେଣୁ 15 ଦିନ ଭିତରେ ଅଭିଯୋଗ କରିବାକୁ ଗତ 10 ତାରିଖରେ ନୋଟିସ୍ କରିଛନ୍ତି ମାନେଶ୍ୱର ତହସିଲଦାର। ଅର୍ଥାତ୍ ଆସନ୍ତା 25 ତାରିଖ ପରେ ହିଁ କମ୍ପାନୀ ପାଇପ୍ ବିଛାଇ ପାରିବ। କିନ୍ତୁ ଏପଟେ ଗ୍ରାଉଣ୍ଡ ଜିରୋରେ ଚିତ୍ର ଅଲଗା। କମ୍ପାନୀ ତହସିଲଦାରଙ୍କ ନୋଟିସ୍ ପୂର୍ବରୁ ହିଁ ପାଇପ୍ ବିଛାଇ ସାରିଛି। ଏନେଇ ତହସିଲଦାର କିଛି ଜାଣିନଥିବା କଥା କହୁଛନ୍ତି ଏବଂ ଏମିତି ହୋଇଥିଲେ ଜିଲ୍ଲାପାଳଙ୍କୁ ଅଭିଯୋଗ କରାଯିବ ବୋଲି କହିଛନ୍ତି। ଏପଟେ ନଦୀ ପାଖରେ ଥିବା ଜୋରକୁ ପୋତି ଦେଇଛି କମ୍ପାନୀ। ଏହା ସହିତ ବିନା ଅନୁମତିରେ ମହାନଦୀରୁ ପାଣି ନେଉଥିବାର ଅଭିଯୋଗ କରିଛନ୍ତି ଗାଁ ଲୋକେ।
ଇଥାନଲ କମ୍ପାନୀ ବିରୋଧରେ ଦେଓଗାଁବାସୀ ଏବଂ ଏହି ପଞ୍ଚାୟତ ଆଖପାଖ ପଞ୍ଚାୟତ ମୋର୍ଚ୍ଚା ଖୋଲିଛନ୍ତି, ପ୍ରତିବାଦ କରୁଛନ୍ତି। ତେବେ ଦେଖିବା କଥା କମ୍ପାନୀ ବନ୍ଦ ହେଉଛି ନା ଗାଁ ଲୋକଙ୍କର ସ୍ୱରକୁ ଦବେଇ ଦିଆଯାଉଛି। ଦେଓଗାଁରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।
ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ଡିସେମ୍ବର 31 ତାରିଖରେ ସରିବ। ମନୋଜଙ୍କ ପରେ ଏହି ପଦରେ କିଏ ବସିବ ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଚାରିଜଣଙ୍କ ନାଁ ଚର୍ଚ୍ଚାରେ ଥିବାବେଳେ ମୋହନଙ୍କ ଭରସା କିଏ ଜିତୁଛି ତା ଉପରେ ରହିବ ନଜର।
ବର୍ଷ ଶେଷରେ ସରୁଛି ମନୋଜଙ୍କ କାର୍ଯ୍ୟକାଳ। ଆଗକୁ କିଏ ହେବେ ବାବୁଙ୍କ ମୁଖିଆ? 2025 ବିଦାୟ ନେବା ସହ ସରିବ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। ରାଜ୍ୟରେ ବିଜେପି ସରକାର ଆସିବା ପରେ ମନୋଜଙ୍କ ନିଯୁକ୍ତି ବେଶ୍ ଚର୍ଚ୍ଚାରେ ଥିଲା। ଗତ ଡିସେମ୍ବରରେ ମନୋଜଙ୍କ କାର୍ଯ୍ୟକାଳ ସରୁଥିଲେ ମଧ୍ୟ ଏହାକୁ ବର୍ଷେ ବୃଦ୍ଧି କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ ପୁଣି ଥରେ ମନୋଜଙ୍କ କାର୍ଯ୍ୟକାଳ ଅବଧି ବଢ଼ିବ ନା ନୂଆବର୍ଷରେ ବାବୁଙ୍କ ନୂଆ ମୁଖିଆ ଚୟନ ହେବେ, ତାକୁ ନେଇ ପାୱାର କରିଡୋରରେ ଚର୍ଚ୍ଚା।
ଯିଏ ହେବେ, ଯାହାକୁ କରାଯିବ, ସେଇଟା ଦିଲ୍ଲୀର ଅନୁମୋଦନ ଗୋଟେ ଦରକାର। ଏଇ ଯେହେତୁ ବିଜେପି ସରକାର ଅଛି।
ଯଦି ଅସମ୍ଭବ ହୁଏ, ଯେମିତି ବାଛିବା ଆଙ୍କର କ୍ରିଟିକାଲ ମୁଭମେଣ୍ଟ ଆସିଗଲା, ତେଣୁ ଦିଲ୍ଲୀରୁ ଆଉ ଗୋଟେ ନେଇ ଆସିବେ। ଏଇଟା ଚିଫ୍ ମିନିଷ୍ଟରଙ୍କ ମର୍ଜି ଉପରେ ନିର୍ଭର କରେ। ଚିଫ୍ ମିନିଷ୍ଟର ତାଙ୍କର କିଏ ତାଙ୍କ ମନମୁଖୀ ଲାଗିବ, ତାଙ୍କ ୱେଭ୍ ଲେନ୍ଥ ସମାନ ହେବ, ତାକୁ ରଖିବେ।
ଚାରି ଚେହେରାକୁ ନେଇ ଚର୍ଚ୍ଚା। ଓଡ଼ିଶା ପାଇବ କି ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ? ମୁଖ୍ୟ ଶାସନ ସଚିବ ନିଯୁକ୍ତି ରେସ୍ରେ ଅଛନ୍ତି ଅନେକ ଅଭିଜ୍ଞ ଆଇଏଏସ୍। ତେବେ ଚାରିଜଣଙ୍କ ନାଁକୁ ନେଇ ଚର୍ଚ୍ଚା ଅଧିକ। 1990 ବ୍ୟାଚ୍ ଆଇଏଏସ୍ ସଞ୍ଜୀବ ଚୋପ୍ରା ଓ ଗୁଡେ ଶ୍ରୀନିବାସ, 1991 ବ୍ୟାଚ୍ ଆଇଏଏସ୍ ଅନୁ ଗର୍ଗ ଓ ସତ୍ୟବ୍ରତ ସାହୁ। ସଞ୍ଜୀବ ଚୋପ୍ରା ଏବଂ ଗୁଡେ ଶ୍ରୀନିବାସ ଏବେ କେନ୍ଦ୍ରୀୟ ଡେପୁଟେସନରେ ବଡ଼ ଦାୟିତ୍ୱରେ ରହିଛନ୍ତି। ସେହିଭଳି ଅନୁ ଗର୍ଗ ଏବଂ ସତ୍ୟବ୍ରତ ସାହୁ ରାଜ୍ୟ ପ୍ରଶାସନରେ ଗୁରୁଦାୟିତ୍ୱ ତୁଲାଉଛନ୍ତି। ମୁଖ୍ୟ ଶାସନ ସଚିବ ନିଯୁକ୍ତି ବେଳେ ଅଭିଜ୍ଞତା ଏବଂ କାର୍ଯ୍ୟଦକ୍ଷତାକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି ସରକାର। ଏହାସହ ମୋହନ ସରକାରଙ୍କ ବିଶ୍ୱାସ ଜିଣିଥିବା ଅଧିକାରୀ ରେସ୍ରେ ଆଗରେ ଥିବା ଚର୍ଚ୍ଚା ହେଉଛି।
ଯେଉଁ ବଡ଼ ବଡ଼ ପ୍ରୋଗ୍ରାମ ଗୁଡ଼ାକ ହେଉଛି ତାର କନସେପଚୁଆଲାଇଜ୍ ମଧ୍ୟ ସିଏ କରୁଛନ୍ତି। ତେଣୁକରି ଅନୁ ଗର୍ଗଙ୍କର ଗୋଟେ ବ୍ରାଇଟ୍ ଚାନ୍ସ ଅଛି ଏଠି ମୁଖ୍ୟ ଶାସନ ସଚିବ ହେବାର। ଏମାନଙ୍କ ପ୍ରତି ସରକାରଙ୍କର ଯେଉଁ ଆନ୍ତରିକତା ରହିଛି ବା ମହିଳାମାନଙ୍କ ସଶକ୍ତିକରଣ ଯେଉଁ ଗୋଟେ ତାଙ୍କ ସରକାରଙ୍କର ଯେଉଁ ରହିଛି ଲକ୍ଷ୍ୟ ରହିଛି, ଇଏ ସେଥିରେ ଆଉ ଗୋଟିଏ ପାଦ ଅଧିକ।
ମୁଖ୍ୟ ଶାସନ ସଚିବଙ୍କ ନିଯୁକ୍ତି ପାଇଁ 6 ଜଣିଆ ସମ୍ଭାବ୍ୟ ତାଲିକା କେନ୍ଦ୍ରକୁ ପଠାଇଥାଏ ରାଜ୍ୟ। ତର୍ଜମା କରି 3 ଜଣଙ୍କ ନାଁ କେନ୍ଦ୍ର ସୁପାରିଶ କରିଥାଏ, ଯେଉଁମାନଙ୍କ ମଧ୍ୟରୁ ଜଣଙ୍କ ନାଁରେ ମୋହର ମାରିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ମାନସଙ୍କ ସହ ଶିବ ପ୍ରସାଦ ମହାନ୍ତି ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।